ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟ ବାବା ରାମଦେବଙ୍କୁ ଅବମାନନା ନୋଟିସ୍ ଜାରି କରିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ କୋର୍ଟରେ ହାଜର ହେବାକୁ କହିଛନ୍ତି। ଶୁଣାଣି ସମୟରେ କୋର୍ଟ ରାମଦେବ ବାବାଙ୍କ ଓକିଲଙ୍କୁ ପଚାରିଥିଲେ କି ଆପଣ ଏପର୍ଯ୍ୟନ୍ତ କାହିଁକି ଉତ୍ତର ଦାଖଲ କରିନାହାନ୍ତି? ଉଭୟ ରାମଦେବ ବାବା ଏବଂ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। କୋର୍ଟ କହିଛନ୍ତି, ପ୍ରଥମ ଦୃଷ୍ଟିରେ ଉଭୟ ଆଇନ ଉଲ୍ଲଂଘନ କରିଛନ୍ତି। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣାଣି 2 ସପ୍ତାହ ପରେ ହେବ। କୋର୍ଟ କହିଛନ୍ତି ଯେ ଆମ ମାମଲାରେ ଶୁଣାଣି ସ୍ଥଗିତ ରଖିବାକୁ ଚାହୁଁନାହୁଁ। କୋର୍ଟ କେନ୍ଦ୍ର ଆୟୁଷ ମନ୍ତ୍ରାଳୟକୁ ତାଗିଦ କରି ପଚାରିଥିଲେ କି ଗୋଟିଏ ଦିନ ପୂର୍ବରୁ କାହିଁକି ଉତ୍ତର ଦାଖଲ କରାଯାଇଛି। ଏହା ଉପରେ କେନ୍ଦ୍ର କୋର୍ଟକୁ କହିଛନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଆହୁରି ଅଧିକ ସମୟ ଦରକାର। ତେବେ ସୁପ୍ରିମକୋର୍ଟ କହିଛନ୍ତି, ପତଞ୍ଜଳିର ପରିଚାଳନା ନିର୍ଦ୍ଦେଶକଙ୍କୁ ପରବର୍ତ୍ତୀ ଶୁଣାଣିରେ କୋର୍ଟରେ ହାଜର ହେବାକୁ ପଡ଼ିବ। ତେବେ ସୂଚନା ଅନୁସାରେ, ଏହା ପୂର୍ବରୁ ସୁପ୍ରିମକୋର୍ଟ ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ପତଞ୍ଜଳି ଆୟୁର୍ବେଦକୁ ଅବମାନନା ନୋଟିସ୍ ଜାରି କରିଛନ୍ତି। ପତଞ୍ଜଳି ଆୟୁର୍ବେଦ ବ୍ୟତୀତ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଥିଲା, ଯେଉଁଥିରେ 3 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଉତ୍ତର ମିଳିନଥିଲା। Bureau report, Dinalipi live.